ଦେଖନ୍ତୁ, ସରକାର କିଛି ନୂଆ ପଦକ୍ଷେପ ନେବା ପାଇଁ ଚେଷ୍ଟା କରୁଛନ୍ତି, ନିଶ୍ଚୟ ଭାବେ ସ୍ୱାଗତଯୋଗ୍ୟ ପଦକ୍ଷେପ। କିନ୍ତୁ ଆପଣ ସରକାରୀ ସ୍କୁଲର ଯେଉଁ ଶିକ୍ଷକମାନେ ଅଛନ୍ତି, ଆପଣ ଯଦି ଦେଖିବେ, +2 ଠାରୁ ଆରମ୍ଭ କରିକି ପ୍ରାଇମେରୀ ସ୍କୁଲ ପର୍ଯ୍ୟନ୍ତ ଯେଉଁ ଟିଚରମାନେ ଅଛନ୍ତି, ବହୁତ ଏକ୍ସପିରିଏନ୍ସ ଟିଚର ଅଛନ୍ତି, ସେମାନଙ୍କୁ ୟୁଟିଲାଇଜ୍ କରାଯାଇପାରୁନି ଓଡ଼ିଶାରେ। ଆଉ ଆପଣ ଯେଉଁମାନେ ରିଟାୟାର୍ଡ଼ ବି ହେଇଯାଇଛନ୍ତି, ସେମାନଙ୍କୁ ଯେମିତି ଆମ ଡକ୍ଟରମାନେ 70 ବର୍ଷ ପର୍ଯ୍ୟନ୍ତ କାମ କରୁଛନ୍ତି, ଯେଉଁ ରିଟାୟାର୍ଡ଼ ଟିଚର, ଯେଉଁମାନେ ଆଉଟଷ୍ଟାଣ୍ଡିଂ ଟିଚରମାନେ ଅଛନ୍ତି, ଯେଉଁମାନେ ବିଭିନ୍ନ ସ୍ତରରେ ସକ୍ସେସଫୁଲ୍ ହେଇଛନ୍ତି, ସେମାନଙ୍କୁ ଆମେ ଆଣିକି ୟୁଟିଲାଇଜ୍ କରିପାରିବା। କିନ୍ତୁ ଯେଉଁ କନସେପ୍ଟ କରିଛନ୍ତି, ଠିକ୍ ଅଛି, ଗୋଟେ ପ୍ରାଇଭେଟ୍ ଆଉ ଗଭର୍ଣ୍ଣମେଣ୍ଟ ସ୍କୁଲ ଭିତରୁ ଏକ୍ସଚେଞ୍ଜ ହେଉ। କାହିଁକି ନା ଗଭର୍ଣ୍ଣମେଣ୍ଟ ସ୍କୁଲରେ ଯେହେତୁ ପିଲାମାନେ, ଲୋକମାନେ ଭାବୁଛନ୍ତି, ଅଭିଭାବକମାନେ ଭାବୁଛନ୍ତି ଯେ ଗଭର୍ଣ୍ଣମେଣ୍ଟ ସ୍କୁଲରେ ପାଠପଢ଼ା ଟିକେ ଡିଗ୍ରେଡେସନ୍ ହେଇଛି ଏବଂ ପ୍ରାଇଭେଟ୍ ସ୍କୁଲରେ ଭଲ ହେଇଛି। ଏକ୍ସଚେଞ୍ଜ ହେଉ, କିନ୍ତୁ ତା ବଦଳରେ ପଇସା ପତ୍ର ଖର୍ଚ୍ଚ କରାହେଇକି ଏକ୍ସଚେଞ୍ଜ ହେବା, ମୋତେ ଲାଗୁଛି କେଉଁଠି ନା କେଉଁଠି ସରକାର ଗୋଟେ ଭୁଲ ଦିଗରେ ଯାଉଛନ୍ତି। ସରକାର ଯେଉଁ ଟିଚରମାନେ, ଏକ୍ସପିରିଏନ୍ସ ଟିଚରମାନେ ରିଟାୟାର୍ଡ଼ ଇଭିନ୍ 5-10 ବର୍ଷ ଭିତରେ ହେଇଛନ୍ତି, ସେମାନଙ୍କର ସାହାଯ୍ୟ ନିଅନ୍ତୁ। ଯେଉଁ ଟିଚରମାନେ ଏବେ ଅଛନ୍ତି ଆଉଟଷ୍ଟାଣ୍ଡିଂ ଟିଚର, ସେମାନଙ୍କୁ ଏକାଠି କରନ୍ତୁ, ଗୋଟେ ମୁଭମେଣ୍ଟ କରିକି ତାକୁ ପାଠପଢ଼ା ବ୍ୟବସ୍ଥା କରନ୍ତୁ ବ୍ରିଜ୍ କୋର୍ସକୁ। ବ୍ରିଜ କୋର୍ସ ଅର୍ଥ କ'ଣ? ଆମେ ଚାହୁଁଥିଲୁ 140% ପାଠପଢ଼ା ହେବା ଉଚିତ ଏ ବର୍ଷ। କାହିଁକି ନା 100% ଏ ବର୍ଷର କୋର୍ସ ଏବଂ ଗତ ବର୍ଷର 2 ବର୍ଷର ଯେଉଁ ମିସ୍ ହେଇଛି, ତାର କିଛି କିଛି ଇମ୍ପୋର୍ଟାଣ୍ଟ କୋର୍ସକୁ ଏକ୍ଜାମ୍ ନ ପଡ଼ିଲେ ମଧ୍ୟ ଏ ବର୍ଷ ସ୍ପେଶାଲ କ୍ଲାସ୍ କରିକି କଭର କରିବା ପାଇଁ। କିନ୍ତୁ ସରକାର ଗୋଟେ ନୂଆ ବ୍ରିଜ୍ କୋର୍ସ ନାଁରେ 70 କୋଟି 80 କୋଟି ଟଙ୍କା ଖର୍ଚ୍ଚ କରିବା, ମୋତେ ଲାଗୁଛି କେଉଁଠି ନା କେଉଁଠି ସେଇଟା ଲାଭ ହେବନି। କିନ୍ତୁ ଏକ୍ସଚେଞ୍ଜ ହେଉ, ପ୍ରାଇଭେଟ୍ ସ୍କୁଲ ମାନେ ଗଭର୍ଣ୍ଣମେଣ୍ଟର ଅନୁବନ୍ଧିତ ଅଛନ୍ତି, ସେମାନେ ସରକାରୀ ବିଦ୍ୟାଳୟ ମାନେ ପ୍ରାଇଭେଟ୍ ସ୍କୁଲକୁ ଯାଆନ୍ତୁ, ପ୍ରାଇଭେଟ୍ ସ୍କୁଲକୁ ଟିଚର ପିଲାମାନେ ସରକାରୀ ସ୍କୁଲକୁ ଆସନ୍ତୁ, ଏକ୍ସଚେଞ୍ଜ ହେଉ। ତା ଅର୍ଥ ନୁହଁ ତା ବଦଳରେ ପଇସା ଖର୍ଚ୍ଚ ହେବ। ତେଣୁ ମୋତେ ଲାଗୁଛି କେଉଁଠି ନା କେଉଁଠି ସରକାର ତାର ଏଇ ଯେଉଁ ପରିବର୍ତ୍ତନ କରନ୍ତୁ ତାଙ୍କର ମାନସିକତାରେ ଏବଂ ପଇସା ଖର୍ଚ୍ଚ ନ କରିକି କେମିତି ସେଇ ପଇସାକୁ ସରକାରୀ ସ୍କୁଲରେ ୟୁଟିଲାଇଜ୍ କରାହେବ, ସରକାରୀ ସ୍କୁଲକୁ ଏମ୍ପାୱାର କରାହେବ, ତାହେଲେ କ'ଣ ହେବ ନା ଅଭିଭାବକମାନେ ବେନିଫିଟ୍ ପାଇବେ, ଫ୍ରି ଆଉ କମ୍ପଲସରି ଏଜୁକେସନ୍ କିଛି ମିନିଂ ରହିବ। ନାଇଁ, ଏଇଟା ତ ନିଶ୍ଚୟ ଭାବେ ଗୋଟେ ମାନେ ମିଛ କଥା, ସକ୍ସେସଫୁଲ୍ ହେଇପାରିବନି। କିନ୍ତୁ ଯଦି ଆପଣ ସେଇ ଟିଚରମାନଙ୍କୁ ଆପଣ ଦେଖନ୍ତୁ, ଏବେ ମଧ୍ୟ ରିଟାୟାର୍ଡ଼ ଟିଚର ଯେଉଁମାନେ ଯଦି ପ୍ରତିବର୍ଷ ବହୁତ ବଡ଼ ବଡ଼ ଟିଚରମାନେ ରିଟାୟାର୍ଡ଼ ହେଇଯାଉଛନ୍ତି, ସେମାନେ ଘରେ ବସୁଛନ୍ତି, ସେମାନେ କିଛି କାମ କରୁନାହାନ୍ତି ଆଜ୍ଞା। ସେମାନଙ୍କୁ ଆମେ ରିକ୍ୱେଷ୍ଟ କରିକି ଭଲ୍ୟୁଣ୍ଟାରିଲି ଆମେ ଆଣିକି ମୋ ସ୍କୁଲ ଯୋଜନାକୁ ଇମ୍ପ୍ଲିମେଣ୍ଟ କଲା ଭଳିଆ କରି ତାଙ୍କୁ ଆଣିକି ସ୍କୁଲରେ ଯଦି ଏବେ ଚେଷ୍ଟା କରୁଛନ୍ତି ସମର କ୍ୟାମ୍ପ କରିବା ପାଇଁ, ୟେସ୍, ଗୋଟେ ବହୁତ ବଡ଼ ଭଲ ପଦକ୍ଷେପ। ସମର କ୍ୟାମ୍ପ ହେଉ, ବ୍ରିଜ କୋର୍ସ ହେଉ, କିନ୍ତୁ ଆମେ ତା ଆମ ଟିଚରକୁ ୟୁଟିଲାଇଜ୍ କର, ଏକ୍ସଚେଞ୍ଜ କର। ମୁଁ ଯାହା କହିଲି, ଏକ୍ସଚେଞ୍ଜ କରନ୍ତୁ ପ୍ରାଇଭେଟ୍ ସ୍କୁଲ ଗଭର୍ଣ୍ଣମେଣ୍ଟ ସ୍କୁଲ ଭିତରେ। କିନ୍ତୁ ତା ଅର୍ଥ ନୁହଁ ଯେ ଆପଣ ଗୋଟେ ତା ପାଇଁ ଗୋଟେ ମୋଟା ରକମର ଖର୍ଚ୍ଚ କରିବେ, ଯେଉଁଟାକି ଗଭର୍ଣ୍ଣମେଣ୍ଟ ସ୍କୁଲରେ ଖର୍ଚ୍ଚ ହେବା ଉଚିତ।